ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ, ପୁନଃ ଗଣତି ଦାବି କଲେ ସରପଞ୍ଚ ପ୍ରାର୍ଥିନୀ। କଥା କେହି ବୁଝି ନଥିଲେ ବଡ଼ବିଲ ତହସିଲଦାର ଓ ଯୋଡ଼ା ବିଡିଓ। ଯୋଡ଼ା ବ୍ଲକ ଅଧୀନରେ ଥିବା 26 ନମ୍ବର ଜୋନ୍ରେ ଭଦ୍ରାସାହି ପଞ୍ଚାୟତରେ ଭୋଟ ଗଣତି ଶେଷ ହୋଇଥିବା ବେଳେ 14 ଖଣ୍ଡ ଭୋଟରେ ଜିତିବା କଥା, ମାତ୍ର 5ଟି ଭୋଟରେ ପରାଜୟ କିପରି ହେଲେ? ଏନେଇ ବାସନ୍ତୀ ନାୟକ ବ୍ଲକ ନିର୍ବାଚନ ଅଧିକାରୀ ତଥା ଯୋଡ଼ା ବିଡିଓ ଜଗନ୍ନାଥ ହନୁମାନଙ୍କ ନିକଟକୁ ଲିଖିତ ଅଭିଯୋଗ ନେଇଥିଲେ। କିନ୍ତୁ ଅଭିଯୋଗକୁ ଯୋଡ଼ା ବିଡିଓ ଗ୍ରହଣ କରିନଥିଲେ। ବାରମ୍ବାର ତିନିଥର ଲିଖିତ ଅଭିଯୋଗ ନେଇଥିଲେ ମଧ୍ୟ ଅଭିଯୋଗ ପତ୍ର ନେଲେ ନାହିଁ। ଯୋଡ଼ା ବ୍ଲକର ବିଡିଓ ଜଗନ୍ନାଥ ହନୁମାନ ପୁନର୍ବାର ଭୋଟ ଗଣତି ପାଇଁ ମନା କରିବାରୁ ବାଧ୍ୟ ହୋଇ ବାସନ୍ତୀ ନାୟକ ଭଦ୍ରାସାହି ପଞ୍ଚାୟତରେ ନିଜ ସମର୍ଥକକୁ ନେଇ ଭଦ୍ରାସାହି ଛକଠାରେ ରାସ୍ତାରୋକ କରିଥିଲେ। ବାସନ୍ତୀ ନାୟକ ଓ ତାଙ୍କ ସମର୍ଥକମାନେ ଶାନ୍ତି ଶୃଙ୍ଖଳା ସହିତ ରାସ୍ତାରୋକ କରିବା ସହିତ ଜରୁରୀ ସେବା ଯେପରିକି ଆମ୍ବୁଲାନ୍ସ ଓ ମେଡିକାଲ ଗାଡ଼ିକୁ ରାସ୍ତା ଜାମ୍ରୁ ବାରଣ କରିଥିଲେ। ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ବାସ୍ତବରେ ବଡ଼ବିଲ ପୋଲିସ ଅତିରିକ୍ତ ତହସିଲଦାର ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ରାସ୍ତାରୋକ ଭଣ୍ଡୁର କରିଥିଲେ। ବଡ଼ବିଲ ଅତିରିକ୍ତ ତହସିଲଦାର ବାସନ୍ତୀ ନାୟକ ଓ ତାଙ୍କ ସମର୍ଥକକୁ ଯୋଡ଼ା ବିଡିଓ ସହିତ ତାଙ୍କର ଦେଖା କରାଇବା ସହିତ ତାଙ୍କର ଅଭିଯୋଗ ପତ୍ରକୁ ମଧ୍ୟ ଗ୍ରହଣ କରିବେ କହି ରାସ୍ତା ରୋକରୁ ଉଠିବା ପାଇଁ କହିଥିଲେ। ଯୋଡ଼ା ବ୍ଲକରେ ବାସନ୍ତୀ ନାୟକ ପହଞ୍ଚି ଦେଖିଲେ, ସେଠାରେ ଉପସ୍ଥିତ ଥିଲେ ବଡ଼ବିଲ ତହସିଲଦାର। ତହସିଲଦାର ବାସନ୍ତୀ ନାୟକଙ୍କୁ ତାଙ୍କର ଦାବିପତ୍ର ମାଗିଥିଲେ। ସେ କହିଲେ, ଏହି ଦାବିପତ୍ର ମୁଁ ବିଡିଓ ସାର୍ଙ୍କୁ ଦେବି। ତହସିଲଦାର କହିଥିଲେ, ବିଡିଓ ଦେଖା କରିପାରିବେ ନାହିଁ କହିବାରୁ ସେ ନିରାଶ ହୋଇ ସେଠାରୁ ଚାଲି ଆସିଥିଲେ।
ଆମର ଯୋଡ଼ା ବ୍ଲକରେ ଭୋଟ ଗଣତିର ଭଦ୍ରାସାହି ଜିପିର ହେରଫେର ହେଇଛି ବୋଲି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମ ରାଜରାସ୍ତାରେ ଭୋଟ ଗଣତିର କିଛି ନିଷ୍ପତ୍ତି ନାଇଁ ନେବେ, ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ବି ନାହିଁ। ଆଉ ଯେଉଁ ଯୋଡ଼ା ବ୍ଲକର କାଉଣ୍ଟିଂ ହଲରେ ଯେଉଁ ସିସିଟିଭି ଭୋଟିଂ, ତାର ଯାଞ୍ଚ କରାଯାଉ।
ମାନେ କାହିଁକି ରାସ୍ତା ଜାମ୍ କରୁଛନ୍ତି?
ଆମର ଭୋଟ କି ପାଇଁ ଲୁକେଇଛନ୍, ସେଥିପାଇଁ ଆମେ ରାସ୍ତା ବନ୍ଦ କରିଛୁ। ଆମର ଛତା ଦିନ ଆଉ ଥରେ ଭୋଟ ହଉ, ଗଣତି ହଉ, ଆଉ ଥରେ ଭୋଟ ଗଣତି ନାହିଁ ହେଲେ ଆଉ ଥରେ ଭୋଟ ଦେମୁ ଆମେ।
ଆଉ ଥରେ ଗଣତି ହଉ।
ଆପଣମାନଙ୍କର ଗଣତି କାହିଁକି ହଉନି ଭୋଟ? ଆପଣମାନେ ଆପ୍ଲିକେସନ ଦେଇଛନ୍ତି?
ଆମର ଗଣତି ହେଇଛି, ଲେକିନ ସିଏ ଛପେଇଛି।
କେମିତି ଏମିତି କର୍ମେ?
ଆମର ନାଇଁ, ଯଦି ଗଣତି ନାଇଁ କର୍ମେ ହେଲେ ଆମେ ଆଉ ଥରେ ପୁଣି ଭୋଟ ଦେମୁ।
ରାଜରାସ୍ତାରେ ବସିବୁ ସେଥିପାଇଁ।
ରାଜରାସ୍ତାରେ ବସିବୁ।
ଡିସାଇଡ୍ ନ ହବ, ଆମେ ରାଜରାସ୍ତାରେ ବସିଥିବୁ।
ନହେଲେ ଆମେ ବିଚ ରାସ୍ତାରେ ବସିବୁ ଆଉ।
ମୋର ପରିଚୟ ହେଉଛି, ମୋ ନାଁ ଗୁରୁବାଲି ନାୟକ, 26 ନମ୍ବର ଜୋନ୍, ଭଦ୍ରାସାହି ପଞ୍ଚାୟତ।
ଏ ଯୋଉ ଆପଣମାନେ ଆଜି ବସିଛନ୍ତି, ରାସ୍ତା ଜାମ୍ କରିକି ବସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି? କ'ଣ ରହିଛି ଆଉ କ'ଣ ହେଇଛି?
ଆମର ଦାବି ରହିଛି ଯେ ଦେଖନ୍ତୁ ଆଜ୍ଞା, ଯେଉଁ ଆମର 26 ତାରିଖ ଦିନ ଭୋଟ କାଉଣ୍ଟିଂ ହେଲା, ସେ କାଉଣ୍ଟିଂରେ ଆମର ଭୋଟ ଗଣତିର ହେରଫେର ହେଇଛି। ତେଣୁକରି ଆଜି ଆମେ ରାଜରାସ୍ତାରେ ବସିଛୁ।
କୋଉ ପ୍ରକାର ହେରଫେର ହେଇଛି?
ମାନେ ଆମର ତ ଏବେ ଅଲରେଡ଼ି ସବୁ କହିସାରିଲେନି, ଯେଉଁ ଟାଇପ୍ର ହେଇଛି ତ ସେଇ ଟାଇପ୍ର ହିଁ ହେଇଛି ଆମର। ତାଠୁ ଅଧିକ ଆଉ କ'ଣ କହିବି? ଆପଣ ତ ଥରେ ନେଇ ସାରିଲେନି, ତ ମୋଠୁ ବି ସେଇ ଏକା ହିଁ ନେବେ ଆଜ୍ଞା।
ଆପଣଙ୍କ ଗଣତି ସମୟରେ ଆପଣଙ୍କର ଏଜେଣ୍ଟ କେହି ଥିଲେ କି ନାହିଁ?
ହଁ, ଥିଲେ, ଆମ ଏଜେଣ୍ଟ ଥିଲେ। ଯେତେବେଳେ ଆମର ବାସନ୍ତୀ ନାୟକର ୱିନର ବୋଲିକିରି ଯେତେବେଳେ ଡିକ୍ଲାର କରାଗଲା, ପୁଣି ତାର 2 ମିନିଟ୍ ପରେ ବାସନ୍ତୀ ନାୟକର 5ଟା ଭୋଟରେ ହାରିଛି ବୋଲିକି ଯେତେବେଳେ ଇଏ କଲେ, ସେତେବେଳେ ଆମର ଯେଉଁ ଏଜେଣ୍ଟ ମାନଙ୍କୁ ବଡ଼ବିଲ ଥାନାର ଆଇଆଇସି ସିଏ ମାନେ ଧମକ ଚମକ ଦେଇ ବାହାର କଲେ। ତ ସେମିତି ତ କରିବା କଥା ନୁହେଁ ନା ସାର୍। ସମସ୍ତେ ଏଜେଣ୍ଟ ସମସ୍ତେ ବସିଛନ୍ତି, ସେମିତି ତ ହେବା କଥା ନୁହେଁ।
ଅପରେସନ କଲା ବୋଲି ଆପଣଙ୍କୁ ବାହାର କରିଦିଆଗଲା?
ନା, ସେମିତି କିଛି ନାହିଁ। ଆମର ଯେହେତୁ ଲୋକ ବସିଥିଲେ, ଆମର ଇଏ ହେଇଗଲେ, ୱିନର ହେଲୁ ବୋଲି ସେମାନେ ଉଠିଲେ। ତାପରେ ସେମାନଙ୍କୁ କହିଲେ, ତୁମେ ଏଇଠୁ ପଡ଼, ଏଇଠୁ ବାହାର। ସେମାନେ ଯେତେବେଳେ ବାହାରି ଗଲେ, ପୁଣି ଆଉ ଥରେ ହେର ଫେର କରି ନାଇଁ, କେବଳ ବାସନ୍ତୀ ନାୟକର ଏଜେଣ୍ଟ, ହଁ।
ସବୁ ଏଜେଣ୍ଟ ଗୁଡ଼ା ବାହାର?
ରାସ୍ତାରେ ବସିଛନ୍ତି, କ'ଣ ରହିଛି କାରଣ କ'ଣ?
ରାଜରାସ୍ତାକୁ ଆଜି ଏଇଥିପାଇଁ ଓହ୍ଲାଇଛୁ ଯେ ଆମେ ଆମର ଭଦ୍ରାସାହି ଜିପିରେ ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଆମେ ଏଥିପାଇଁ ବିଡ଼ିଓଙ୍କୁ ଲେଖିକି ବି ଜଣେଇଲୁ, କିନ୍ତୁ ବିଡ଼ିଓ ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କୋଉ ପ୍ରକାର ହେରଫେର ହେଇଛି ବୋଲି ଆପଣମାନେ କହୁଛନ୍ତି?
ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଯେହେତୁ ଆମର 1ରୁ 14 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ ଅଛି, ତ ୱାର୍ଡ଼ ୱାଇଜ୍ ସିରିଏଲ୍ ଅନୁସାରେ 1 ନମ୍ବର ପରେ 2, 2 ପରେ 3, 3 ପରେ 4, 4 ପରେ 7, 4, 5, 6, 7, ଏଭଳିଆ 14 ନମ୍ବର ପର୍ଯ୍ୟନ୍ତ ଯିବା କଥା। ସେ 7 ପରେ 8, 9 କରିକି 9 ଗଲେ, ପୁଣି 9 ପରେ ଗଲେ 8କୁ, ପୁଣି 8ରୁ ଗଲେ 11କୁ, 11କୁ ପୁଣି ଏଥରେ ଫେରିଲେ 10କୁ। ଏଇଭଳିଆ ଯେଉଁ ଏପଟ ସେପଟ କରିକି ଗଣିତ କରୁଥିଲେ, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋତେ ହରାଇବାର। ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଥିଲା କଳେ ବଳେ କୌଶଳେ କରି, କାହିଁକିନା ସବୁଥିରେ ମୁଁ ଲିଡ୍ କରିକି ଯାଉଥିଲି। ତେଣୁକରି ତାଙ୍କର ଉଦ୍ଦେଶ୍ୟ ଥିଲା ମୋତେ କେବଳ ହରାଇବାର। ତେଣୁକରି ସେମାନେ ଏଇଭଳିଆ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଆମର ଥିଲା 5ଟା ଜିପିର କାଉଣ୍ଟିଂ କରିବାର। ପ୍ରଥମ ଆମର ଭଦ୍ରାସୀ ଜିପିର କାଉଣ୍ଟିଂ କରିବାର ଥିଲା। ଭଦ୍ରାସୀ ଜିପିକୁ ଆଗ କାଉଣ୍ଟିଂ ନ କରିକି ସେମାନେ ଆଗ କଲେ ବାଲାଗଡ଼ରେ, ସବୁଠୁ ଲାଷ୍ଟ ରଖିଦେଲେ ଭଦ୍ରାସୀ ଜିପିର କାଉଣ୍ଟିଂ। 5ଟା ପଞ୍ଚାୟତକୁ ସେମାନେ ସକାଳ 8ଟାରୁ ରାତି 12 କରିଦେଲେ। କେତେ ସମୟ ଲାଗୁଛି ଗୋଟେ ପୋଲିଂ ବୁଥ ଗଣିବା ପାଇଁ? କାଲି 27 ତାରିଖ ଥିଲା। 27 ତାରିଖରେ 7ଟା ପଞ୍ଚାୟତରେ ସକାଳ 8ଟାରୁ ଦିନ 12ଟା ଭିତରେ ଗଣତି ସରିଗଲା। ତ ଆମର ଏଇଥିପାଇଁ ରାତି 12ଟା ପର୍ଯ୍ୟନ୍ତ ରଖିଲେ କି କେମିତି ଏଇ ପ୍ରାର୍ଥୀକୁ ହରାଇବା। ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ସେତିକି ଯେ ଏହାକୁ କେମିତି ଆମେ ହରାଇବା, କାହିଁକିନା ମୋର ଜନସମର୍ଥନ ଅଧିକ ଥିଲା, ଲୋକ ସମର୍ଥନ ଅଧିକ ଥିଲା, ସବୁଠି ମୁଁ ଲିଡ୍ କରିକି ଯାଉଥିଲି। ତେଣୁକରି ସେମାନେ ହରାଇବେ କେମିତି?
ଆପଣ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ଦେଲା ପରେ କ'ଣ ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଆମ ଆପ୍ଲିକେସନ୍ ଆକ୍ସେପ୍ଟ କଲେନି। ରାତିରେ, 26 ତାରିଖ ରାତିରେ, ରାତି 12ଟାରେ ମୁଁ ଆପ୍ଲିକେସନ୍ ଦେଲି। ବିଡ଼ିଓ ମୋ ଆପ୍ଲିକେସନ୍ ରଖିଲେନି। କହିଲେ ଆମେ ଏବେ ରିଗଣତି କରିପାରିବୁନି, ପୁନଃ ଗଣତି କରିପାରିବୁନି। କାହିଁକି କରିପାରିବୁ? ଜଣେ ପ୍ରାର୍ଥୀ ସେ ଯେଉଁ ଅସନ୍ତୁଷ୍ଟ ଅଛି, ସେ କ'ଣ ଆଉଥରେ ଗଣତି କରିବା ପାଇଁ ଅବଜେକ୍ସନ୍ କରିପାରିବେ, ଆପ୍ଲିକେସନ୍ ଦେଇପାରିବନି? କୁହନ୍ତୁ ଆପଣମାନେ, କରିପାରିବ କି ନାହିଁ କୁହନ୍ତୁ? କରିପାରିବ କି ନାହିଁ? ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି ଯେ ଜଣେ ପ୍ରାର୍ଥୀ ଆଉ ଥରେ ପୁନଃ ଗଣତି ପାଇଁ ଆପ୍ଲିକେସନ୍ କରିପାରିବ କି ନାହିଁ? କରିପାରିବ କି ନାହିଁ କୁହନ୍ତୁ? କରିପାରିବ ତ? ତାହେଲେ ମୋ ଆପ୍ଲିକେସନ୍ କାହିଁକି ରିଜେକ୍ଟ କଲେ କୁହନ୍ତୁ? କୁହନ୍ତୁ ଆପଣମାନେ, ମୋ ଆପ୍ଲିକେସନକୁ କାହିଁକି ସେ ରିଜେକ୍ଟ କଲେ? ମୋ ଏଜେଣ୍ଟ ମଧ୍ୟ ଦେଇଥିଲେ ଯେ ଆମର ପୁଣି ଥରେ ଗଣତି ହଉ, କାହିଁକିନା ଆମେ ଅସନ୍ତୁଷ୍ଟ ଅଛୁ ଏଥିରେ ଗଣତିରେ, ଏଇ ଗଣତିରେ ଆମେ ଅସନ୍ତୁଷ୍ଟ ଅଛୁ। ମୋ ନାଁ ହେଉଛି ବାସନ୍ତୀ ନାୟକ।
ଆପଣ ଏଠି କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ରାଜରାସ୍ତାରେ ଏଥିପାଇଁ ବସିଛୁ ଯେ ଆମର କାଉଣ୍ଟିଂରେ ବହୁତ ହେରଫେର ହେଇଛି। କାଉଣ୍ଟିଂରେ ହେରଫେର ହେବା ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆମେ ବିଡ଼ିଓକୁ ମଧ୍ୟ ଲେଖିକି ଜଣେଇଲୁ ଯେ ଆମ କାଉଣ୍ଟିଂରେ, ଭଦ୍ରାସୀ ଜିପି କାଉଣ୍ଟିଂରେ କେବଳ ହେରଫେର ହେଇଛି।
ଆପଣ କେମିତି ଜାଣିଲେ ଯେ ହେରଫେର ହେଇଛି ବୋଲି?
କେମିତି ଜାଣିଲୁ? ଆମର ଯେହେତୁ 14ଟି ୱାର୍ଡ଼ ଅଛି, 14ଟି ୱାର୍ଡ଼ରେ ସିରିଏଲ୍ ଅନୁଯାୟୀ କାଉଣ୍ଟିଂ ହେବା କଥା। 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସିରିଏଲ୍ ଅନୁଯାୟୀ କାଉଣ୍ଟିଂ ହେବା କଥା, କିନ୍ତୁ ସେମିତି ହେଇନି। 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଠିକ୍ ସେ କାଉଣ୍ଟିଂ କଲେ। ତାପରେ 7 ନମ୍ବରରୁ 8 ନମ୍ବର, 8 ନମ୍ବର କରିବା କଥା, ସିଏ କଲେ 9 ନମ୍ବର। 9 ନମ୍ବର ପରେ ପୁଣି 8 ନମ୍ବର କାଉଣ୍ଟ କଲେ। 8 ନମ୍ବର କରିକି ସିଧା ପଳେଇଲେ 11 ନମ୍ବରକୁ। 11 ନମ୍ବର ପରେ ପୁଣି ଆସିଲେ 10 ନମ୍ବର କଲେ। ଏମିତି ଅଦଳ ବଦଳ କରିକି ଯେଉଁ କାଉଣ୍ଟିଂ ହେଲା, ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରକୃତରେ ମୋତେ ହରାଇବା, କାହିଁକିନା ମୋର ଲୋକ ସମର୍ଥନ ଅଧିକ ଥିଲା। ତେଣୁକରି ସେ ଚାହୁଁଥିଲେ କି ମୋତେ କଳେ ବଳେ କୌଶଳ କରିକିରି ମୋତେ ହରାଇବେ।
କିଏ କିଏ ହରାଇବା ପାଇଁ ଚାହୁଁଛି?
ମୋ ପ୍ରତିଦ୍ୱନ୍ଦିତା କରୁଥିବା ଯେଉଁ ଅନ୍ୟ ପାର୍ଟି ବା ମୋ ପ୍ରତିଦ୍ୱନ୍ଦ୍ୱୀ ସିଏ ମୋତେ ହରାଇବା ପାଇଁ କୌଶଳ କରିକିରି।
କୌଶଳ ଯେ ସେଠି ତ ସରକାରୀ ଅଧିକାରୀ ବିଡ଼ିଓ ଥିଲେ, ପୋଲିସ ପ୍ରଶାସନ ଥିଲେ।
ହଁ, ନିହାତି। ପ୍ରଶାସନ ବି ଆମର ସହଯୋଗ କଲାନି, କାହିଁକି ନା ମୁଁ ବିଡ଼ିଓଙ୍କୁ ଲେଖିକି ଦେଲି, ଯିଏ ଆମର ଇଲେକ୍ସନ ଡ୍ୟୁଟିରେ, ଇଲେକ୍ସନ ଅଫିସର ଯେଉଁ ଥିଲେ, ଡ୍ୟୁଟିରେ ଥିଲେ, ତାଙ୍କୁ ମୁଁ ଲେଖିକି ଜଣେଇଲି ଯେ ସାର୍, ଆମ ଭଦ୍ରାସୀ ଜିପିରେ କିଛି ହେରଫେର ହେଉଛି, କାହିଁକି ନା ସେଠି ଲେଖୁଛନ୍ତି ଗୋଟେ, ଆନାଉନ୍ସ କରୁଛନ୍ତି ଗୋଟେ। ତେଣୁକରି ମୁଁ ବିଡ଼ିଓଙ୍କୁ ଜଣେଇଲି ଯେ ସାର୍, ଏଇଭଳିଆ ହେଇଛି, ଆପଣ ଟିକେ ଆମର ରିକାଉଣ୍ଟିଂ କରନ୍ତୁ। କିନ୍ତୁ ଆମର ଆପ୍ଲିକେସନକୁ ସେ ରିଜେକ୍ଟ କରିଦେଲେ।
ରିକାଉଣ୍ଟିଂ ହେଲାନି?
ନା, ରିକାଉଣ୍ଟିଂ ହେଲାନି। ସେଟା ସେଇଦିନ ହିଁ ରିକାଉଣ୍ଟିଂ ହେବା କଥା। କାହିଁକି ସେ ରିକାଉଣ୍ଟିଂ କଲେନି? ନା ଏଇଟା କାହାର ଅଧିକାର ନାହିଁ କି ନା ଲୋରେ ନାହିଁ? ଯଦି ସେ କୁହନ୍ତୁ କି ଏଇଟା ଆମର ଆଇନରେ ନାହିଁ ଯେ ଆଉ ଜଣେ ରିକାଉଣ୍ଟିଂ କରିବା ପାଇଁ ଦାବି କରିପାରିବ ନାହିଁ, ତାହେଲେ ଠିକ୍ ଅଛି, ଆମେ କରିବୁନି। ତାହେଲେ
ଆପଣଙ୍କର ସେଇ ସମୟରେ ଯେତେବେଳେ ଆପଣ ରିକାଉଣ୍ଟିଂ ପାଇଁ କହିଲେ, ସେତେବେଳେ କ'ଣ ଘଟଣା ଘଟିଲା?
ସେତେବେଳେ ବିଡ଼ିଓ ଟୋଟାଲ ମନା କରିଦେଲେ। ସେଠି ତ ବିଡ଼ିଓ ନଥିଲେ। ମୁଁ ଯାଇକି ଦେଖିଲା ବେଳକୁ ବିଡ଼ିଓ ନଥିଲେ। ଆଉ ବିଡ଼ିଓ କାହାନ୍ତି ବୋଲି କହିଲା ବେଳେ ସେ କହିଲେ 12ଟା ବେଳେ ଖାଇବା ପାଇଁ ଯାଇଛନ୍ତି। ବିଡ଼ିଓ ଆସିଲା ପରେ ମୁଁ ତାଙ୍କୁ କହିଲି, ସାର୍, ଆମର ରିକାଉଣ୍ଟିଂ ପୁଣି ଏଥରେ କରାଯାଉ। ସାର୍ କହିଲେ ଏବେ ଆଉ ହେଇପାରିବନି, ଏବେ ଆଉ କାଉଣ୍ଟିଂ ହେଇପାରିବନି।
ଆପଣଙ୍କର ସେଠି ଯୋଉ ଥିଲେ, ଯୋଉ କାଉଣ୍ଟିଂ ସମୟରେ ଏଜେଣ୍ଟ ଥିଲେ, ସେମାନେ କ'ଣ କହିଲେ?
ସେମାନଙ୍କର କହିଲେ କି ଆପଣଙ୍କର କ୍ୟାଣ୍ଡିଡେଟ୍ ୱିନ୍ କରିଗଲେ। ପ୍ରଥମେ କହିଲେ ଆପଣଙ୍କ କ୍ୟାଣ୍ଡିଡେଟ୍ ୱିନ୍ କରିଗଲେ। କହିଲେ 1119 ଭୋଟରେ ଆପଣଙ୍କର କ୍ୟାଣ୍ଡିଡେଟ୍ ୱିନ୍ କଲେ। ସେଥିପାଇଁ ସେମାନେ ବାହାରକୁ ପଳେଇଲେ। ବାହାରକୁ ପଳେଇଲା ପରେ
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।